ସାରଡାଙ୍ଗ ଓ ଭୃଗୁପୁର ଗାଁରେ ନିଜ କ୍ଷେତରେ ଚାଷୀମାନେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଯୋଗ ପ୍ରଚାରକ ମୁକ୍ତିକାନ୍ତ ପାଣିଗ୍ରାହୀ ଏବଂ ଅଞ୍ଚଳର କାର୍ଯ୍ୟରତ ଯବାନ ମୟୂର କୁମାର ଦାସଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଏହି ଉତ୍ସବ ପାଳନ କରିଛନ୍ତି। ଅଞ୍ଚଳର ଚାଷୀମାନେ ହାତରେ ତ୍ରିରଙ୍ଗା ଧରି ଭାରତ ମାତାର ଜୟ ସ୍ଲୋଗାନ ଦେଇ ଚାଷ କ୍ଷେତ୍ରରେ ଏକ ରାଲି କରିଥିଲେ। ପରେ ପରସ୍ପର ମଧ୍ୟରେ ମିଠା ଖାଇ ଶୁଭେଚ୍ଛା ଜଣାଇଥିଲେ। ଚାଷ ବିଲରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳି ବେଶ ଖୁସି ଥିବା ପ୍ରକାଶ କରିଛନ୍ତି ଚାଷୀମାନେ।
ଦେଶର 75 ବର୍ଷ ପାଳନ ପାଇଁ ଅମୃତ ଦିବସ ବିଭିନ୍ନ ସ୍ଥାନର ବିଭିନ୍ନ ପ୍ରକାର ପାଳନ କରାଯାଉଛି। କିନ୍ତୁ ଆମେ ଏମିତି ସ୍ଥାନରେ ପହଞ୍ଚିଛୁ ଯେଉଁଠାରେ ଚାଷୀମାନେ ତାଙ୍କ ଚାଷ ଜମିର ବେଶ ସ୍ୱାଧୀନ ହୋଇଥିବା ଆମ 75 ବର୍ଷ ଭାରତ ପାଇଁ ସେ ପାଳନ କରୁଛନ୍ତି ତିରଙ୍ଗା ଫହରେଇକି। ଆସନ୍ତୁ ପଚାରିବା ଏ ଯେଉଁ ଏ ଚାଷୀଙ୍କ ମନର କିଭଳି ତାଙ୍କ ଆବିର୍ଭାବ ଅଛି। ଅନ୍ୟପଟେ ଏହି ସ୍ଥାନର ବିଭିନ୍ନ ବର୍ଗର ଲୋକ ଯୋଗଗୁରୁ ସହିତ ସେନାମାନେ ମଧ୍ୟ ସାମିଲ ହୋଇଛନ୍ତି। ଆମ ସହିତ ଅଛନ୍ତି ଯୋଗଗୁରୁ ମୁକ୍ତିକାନ୍ତ ବାବୁ। ଆପଣ ଯେଉଁ ବର୍ତ୍ତମାନ ଏ ଯେଉଁ ଚାଷୀମାନେ ବିଲ ମଝିରେ ଯେଉଁ ମାନେ ଦେଶର ସ୍ୱାଧୀନତା ମରୁଛନ୍ତି, କ'ଣ ତାଙ୍କର ଦେଖୁଛନ୍ତି ବା କ'ଣ ଆପଣଙ୍କ ଉଦ୍ଦେଶ୍ୟ ଏଇଟା?
ଦେଶର ଅଭିବୃଦ୍ଧିରେ ସମସ୍ତ କ୍ଷେତ୍ରରେ ଯୋଗଦାନ ଦେଇଥିବା ବଡ଼ ବଡ଼ ଯୋଗୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏବଂ
କ'ଣ ହେଲା କ'ଣ?
ଥିଲା ଜୟ ବିଜ୍ଞାନ ନାରା ଥିଲା, ଅର୍ଥାତ୍ ଭାରତୀୟ ଯବାନମାନଙ୍କର ବଳିଦାନ ଏବଂ ଦେଶର ବିଭିନ୍ନ ପ୍ରକାର କୃଷକମାନଙ୍କର ଅନ୍ନ ଯେହେତୁ ଦେଉଛନ୍ତି, ଦେଶର ସମୃଦ୍ଧି ପଥରେ ଆଣୁଛନ୍ତି, ସେମାନଙ୍କର ସ୍ମୃତିକୁ ମନେ ପକାଇ କରି ଏବଂ ଆଜିର ସମାଜରେ ଛାତ୍ରବର୍ଗଠୁ ଆରମ୍ଭ କରି ବିଭିନ୍ନ ବର୍ଗରେ ଏମାନେ ଆମକୁ ସାହାଯ୍ୟ କରୁଛନ୍ତି। ଦେଶ ଭବିଷ୍ୟତ ଏମାନଙ୍କ ଦ୍ୱାରା ଗଢ଼ା ହେଉଛି। ସମସ୍ତଙ୍କ ବଳିଦାନକୁ, ସେବା, ତ୍ୟାଗ, ନିଷ୍ଠାକୁ ମନେ ପକାଇ କରି ସବୁ ଧର୍ମର, ସବୁ ଜାତିର ତାଙ୍କର ଶ୍ରେଷ୍ଠତାକୁ ଆମେ ଆଗକୁ ନେବା ପାଇଁ ଆମେ ଏଇ ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛୁ। ଏହା ବହୁତ ଖୁସି ଲାଗୁଛି ଏବଂ ଆନନ୍ଦ ଲାଗୁଛି ମଧ୍ୟ, କାରଣ ବିଭିନ୍ନ କାଟାଗୋରୀ ଯେତେବେଳେ ହିଡ଼ ମୁଣ୍ଡରେ ଚାଷୀ ବି ଆଜି ଯେତେବେଳେ ଅମୃତ ମହୋତ୍ସବର ପତାକା ଧରୁଛନ୍ତି, ନିଜ ଭିତରେ ଏକ ସ୍ୱାଭିମାନ ପ୍ରତୀକ ଭାବରେ ଛିଡ଼ା ହେଉଛନ୍ତି। ଏବଂ ଯେତେବେଳେ ଶାନ୍ତି, ମୈତ୍ରୀ, ପ୍ରଗତିର ବାର୍ତ୍ତା ଆସେ, 24 ଘଣ୍ଟାର କାର୍ଯ୍ୟକ୍ରମର ଅଶୋକ ଚକ୍ର ଆମକୁ 24ଟି ତତ୍ତ୍ୱର ଆମକୁ ଶିକ୍ଷା ଦେଇଥାଏ। ଯେତେବେଳେ ଚାଷୀମାନେ ମଧ୍ୟ 24 ଘଣ୍ଟା କାର୍ଯ୍ୟ କରିକି ଆମକୁ ଆଗକୁ ଅଭିବୃଦ୍ଧି ଆଡ଼କୁ ନିଅନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ ଅଛୁ।
ନିଶ୍ଚିତ ଯେ ଯୋଗଗୁରୁ କହିଲେ, ଆମ ସହିତ ଜଣେ ଚାଷୀ ଅଛନ୍ତି। ଆଜ୍ଞା, ଏ ଯେଉଁ ଅମୃତ ମହୋତ୍ସବ ପାଳନ କରିବା ପାଇଁ ଚାଷ ଜମିରେ କାହିଁକି ଆପଣ ଏତେ ଉତ୍ସାହିତ ହେଲେ? ମାନେ କ'ଣ ପାଇଁ ଆଜିକି ଯେଉଁ ଆଜି ଚାଷ ଜମିର ଯେଉଁ ପାଳନ କରୁଛନ୍ତି, କ'ଣ ମନରେ ଅଛି ଆପଣଙ୍କର?
ଆପଣ ଚାଷ ଜମିରେ ଅଛି ଯେ ଆମ 75 ବର୍ଷ ହେଲା ଚାଷ ଜମି କରିକି ଆସୁଛୁ, ଆଉ ଭଲରେ ବି ଚାଷ ଇଏ କରିକି ଯାହା ହଉ ଖଟି ଖାଇକି ଇଏ କରିକି ଆସୁଛୁ। ଆଉ ଚାଷ ଜମିରେ 75 ବର୍ଷ ହେଲା ମୋଦି ସରକାର ଆମ ସହିତ ବି।
ନା, କେତେ ଖୁସି ଲାଗୁଛି ଯୋଉ ଚାଷ ଜମି ଯୋଉ ଅମୃତ ମହୋତ୍ସବ ପାଳନ କରୁଛନ୍ତି?
ବହୁତ ଭଲ ଲାଗୁଛି। ଆଉ ସମସ୍ତ ବି ଦେଶବାସୀ ବି ଚାଷ କରିକି ବି ଚଳୁଛନ୍ତି।
ନିଶ୍ଚିତ ଜଣେ ଚାଷୀ କହିଲେ କି ଯୋଉ ଚାଷ ହିଁ ମୂଲ୍ୟ, ତା ପାଇଁ ସେମାନେ ବଞ୍ଚୁଛନ୍ତି। ଆମର ଜଣେ ସେନା ଅଧିକାରୀ ଅଛନ୍ତି, ଆପଣ ଯୋଉ ସୈନ୍ୟ ଲୋକ, ଆପଣ ବର୍ତ୍ତମାନ ଦେଖୁଛନ୍ତି ଚାଷ ଜମିର ଚାଷୀମାନେ ବି ଦେଶ ପାଇଁ ଯୋଉ ତିରଙ୍ଗା ଫହରଉଛନ୍ତି, କ'ଣ କହିବେ ଏଥିରେ?
ଆଜାଦିର ଅମୃତ ମହୋତ୍ସବ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଆଜାଦିର ଅମୃତ ମହୋତ୍ସବ ଯେଉଁ ପାଳନ କରାଯାଉଛି, ଏହା ସବୁ ଭାରତର କୋଣ ଅନୁକୋଣରେ ପାଳନ କରାଯାଉଛି। ତ ଆମେ ଯେଉଁ ଜୟ ଯବାନ ଜୟ କିଷାନ ଯେଉଁ ନାରା, ଗୋଟେ ମୁଦ୍ରାର ଯେଉଁ ଦୁଇଟା ପାର୍ଶ୍ୱ, ଯେଉଁ ଦେଶ ପାଇଁ ଯେମିତି ଜଣେ ଯବାନ ଲଢ଼ୁଛି ଆଜି ତା ପେଟ ମୁଠାକୁ ଦାନା ଦେବା ପାଇଁ, ଜଣେ ଚାଷୀ ବି ଆଜି କୃଷି କ୍ଷେତ୍ରରେ ମଧ୍ୟ ସଂଘର୍ଷ କରୁଛି। ଆଉ ତେଣୁ ଆମେ ଚିନ୍ତା କଲୁ ଯେ ଆମେ ଆଜି ଯାଇକି ଚାଷ କ୍ଷେତରେ ମିଷ୍ଟାନ୍ନ ବଣ୍ଟନ କରିକି ଆଉ ସେମାନଙ୍କ ସହିତ ଆଜାଦିର ଅମୃତ ମହୋତ୍ସବ ପାଳନ କରିବୁ, ଆଉ ସେମାନଙ୍କ ଖୁସିରେ ବି ସାମିଲ ହେମୁ ଆଉ ଚାଷ କ୍ଷେତକୁ ଯିବୁ। ସେଥିପାଇଁ ଆଜି
ତାଙ୍କ ଭଲ ତାଙ୍କ ଚିନ୍ତାଧାରା ଅଛି। ଆମ ଜଣେ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, ଚାଷ ଜମିର ତିରଙ୍ଗା ନିଶ୍ଚିତ ଏଇଟା ଗୋଟେ ଖୁସି ଲାଗୁଛି ଆପଣମାନଙ୍କୁ, କେତେ ଗର୍ବ ଅନୁଭବ କରୁଛନ୍ତି ନିଜେ ମଧ୍ୟରେ?
ନିଶ୍ଚିତ, ଏକଦମ ଖୁସି। ହଁ, ଅମୃତ 75 ବର୍ଷ ହେଲାଣି, ହଁ, ଆମ ଦେଶ ସ୍ୱାଧୀନ ହେଲାଣି। ଆମେ
ଆପଣ ଜଣେ ଚାଷୀ ହିସାବରେ କେତେ ଗର୍ବ ଅନୁଭବ କରୁଛନ୍ତି କି ହଁ, ଆମେ ଚାଷୀ, ଦେଶ ସ୍ୱାଧୀନର ଆମେ ଆଜିକି ଚାଷ କରିକି ନିଜ ପରିବାର କରୁଛୁ ବା ଆମ ଦେଶର ସମସ୍ତ ପେଟକୁ ଯେଉଁ ଅନ୍ନ ଦରକାର ସେଟା ଦେଉଛନ୍ତି, କେତେ ଖୁସି?
ନିଶ୍ଚୟ। ହଁ, ଚାଷୀ ଗୋଟେ ଅନ୍ନଦାତା, ହଁ, ସମସ୍ତଙ୍କ ପାଇଁ ପୁରା ସମାନ।
ବା ଯବାନ ହଉ, ଚାଷୀ ହଉ ବା ଯିଏ ବି ହଉ, ସମସ୍ତଙ୍କ ପାଇଁ ମାନେ ମହୋତ୍ସବ ବନେଇବାଟା ଉଚିତ।
ନିଶ୍ଚିତ ସେ କହିଲେ। ଆମ ସହିତ ଜଣେ ଯୁବପିଢ଼ି ଅଛନ୍ତି, ତାଙ୍କୁ ପଚାରିବା। ଯୁବପିଢ଼ି ହିସାବରେ ଆଜି ଯେଉଁ ଅମୃତ ମହୋତ୍ସବ ମନାଉଛନ୍ତି?
ମୋତେ ବହୁତ ଖୁସି ଲାଗୁଛି, ମୁଁ ଇଣ୍ଡିଆରେ ଜନ୍ମ ନେଇଛି।
ଅନ୍ୟପଟେ ଦେଖିଲେ ଏଇ ଯେଉଁ ବର୍ତ୍ତମାନ ବିଭିନ୍ନ ଯେଉଁ ଯୁବପିଢ଼ି ହଉ ବା ସୈନ୍ୟ ଅଧିକାରୀ ହଉ ବା ଅନ୍ୟମାନେ ଯେଉଁ ଚାଷୀମାନେ ଏ ଯେଉଁ ବିଭିନ୍ନ ଚାଷ ଜମିର ଏମାନେ ବେଶ ଯେଉଁ ଅମୃତ ମହୋତ୍ସବକୁ ପାଳନ କରୁଛନ୍ତି, ଯେଉଁ ତିରଙ୍ଗାକୁ ଫରେଇଛନ୍ତି। ସେ ଚାଷୀ ହେଲେ ଯେ ଆମ ମେରୁଦଣ୍ଡ, ତା ପାଇଁ ସାରା ଦେଶକୁ ସେମାନେ ଅନ୍ନ ପ୍ରଦାନ କରୁଛନ୍ତି। ଏଇଭଳି ବିଭିନ୍ନ ଉପାୟରେ ଯେଉଁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଭୁଗପୁର ହଉ ବା ଷଡ଼ାଙ୍ଗ ହଉ, ବିଭିନ୍ନ ସ୍ଥାନରେ ଚାଷୀମାନେ ବେଶ ତାଙ୍କର ପତାକା ଫରେଇକି ତାଙ୍କର ଅମୃତ ମହୋତ୍ସବକୁ ପାଳନ କରୁଛନ୍ତି। ବାଲେଶ୍ୱର ଜିଲ୍ଲା 16 ଦେବେନ୍ଦ୍ର କୁମାର ନାୟକ, ଜି ମିଡ଼ିଆ।